ଭୋଟ ଦେବାର ଅଧିକାର କ'ଣ ଆଜି ବି ବୁଝିନାହାନ୍ତି ଲୋକେ। ତେଣୁ ଯିଏ ଟଙ୍କା ଦେଲା ତାକୁ ଭୋଟ ଦେଇ ଚୁପକି ବସିଯାଉଛନ୍ତି, ଯାହାଫଳରେ ନିଜ ସମସ୍ୟା କଥା କହିବାକୁ ବି ଅଧିକାର ହରାଇ ବସୁଛନ୍ତି ଜନତା। ନିର୍ବାଚନ ସମୟ ଆସିଲେ ସବୁଠି ପ୍ରାୟ ଚାଲେ ଟଙ୍କା ଯଚା। ପ୍ରାର୍ଥୀ ଟଙ୍କା ଦିଅନ୍ତି, ଭୋଟର ଟଙ୍କା ନିଅନ୍ତି, ଏକଥା ଆପଣ ଶୁଣିଥିବେ। ହେଲେ ଆଜି ଦେଖିନିଅନ୍ତୁ ସିଧା ଟଙ୍କା ଦେବାର ଭାଇରାଲ ଭିଡିଓ। କିଏ କେଉଁ ଅବସ୍ଥାରେ ଅଛି ତାହା ନଜର ନ ଦେଇ ସିଧା ଘରେ ପହଞ୍ଚି କେମିତି ପ୍ରାର୍ଥିନୀ ଦେଉଛନ୍ତି ଟଙ୍କା, ଭିଡିଓରେ ଦେଖନ୍ତୁ। ସେତିକି ନୁହେଁ, ହାତରେ ଧରିଥିବା ଏହି କାଗଜରେ ଲେଖୁଛନ୍ତି କାହାକୁ ଟଙ୍କା ଦେଲେ। ସେହିଠାରୁ ହିଁ ହିସାବ କରିଦେଉଛନ୍ତି କେତେଟା ଭୋଟ କିଣିଲେ ସେ, ଆଉ କେତେ ଭୋଟ ତାଙ୍କ ନାଁରେ ଆସିବ ସିଓର ବି ହେଇଗଲେ। କହିବାକୁ ଗଲେ ଏହା ଏକ ପ୍ରକାରର ବ୍ୟବସାୟ ଭଳି ଅନୁମାନ କରାଯାଇପାରେ, ଯାହା ସାଧାରଣ ଲୋକଟିଏ ବୁଝିପାରେ ନାହିଁ। ଏହି ଭିଡିଓଟି ଆସିଛି ଝାରସୁଗୁଡ଼ା ଜିଲ୍ଲାରୁ। ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ମତଦାନ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଇସା ଦିଆଯାଇଛି। ନିର୍ବାଚନରେ ବିଜୟୀ ହେବା ପାଇଁ ଜଣେ ସମିତି ସଭ୍ୟ ପ୍ରାର୍ଥିନୀ ନୋଟ୍ ଦେଇ ଭୋଟ କିଣୁଥିବା ଭିଡିଓଟି ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେଉଛି। ଏଠାରେ ଆମେ ଆପଣଙ୍କୁ ସ୍ପଷ୍ଟ କରିଦେଉଛୁ, କେବଳ ଏହି ପ୍ରାର୍ଥିନୀ ଟଙ୍କା ଦେଉଛନ୍ତି ତା ନୁହେଁ, ଏମିତି 90% ଆଶାୟୀ ପ୍ରାର୍ଥୀ ରହିଛନ୍ତି ଯେଉଁମାନେ କି ଟଙ୍କା ବାଣ୍ଟୁଥିବା ଆପଣଙ୍କ ନଜରକୁ ଆସୁଥିବ। ତେବେ ଏହି ପ୍ରାର୍ଥିନୀ ଜଣକ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କୁସରାଲୋଇ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଆସନ ପାଇଁ ନିର୍ବାଚନ ଲଢ଼ୁଥିବା ଜଣାପଡ଼ିଛି। ଘରକୁ ଘର ବୁଲି ସେ ଟଙ୍କା ବାଣ୍ଟୁଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟଙ୍କା ଦେବାବେଳେ ସେ ପୁଣି କହୁଛନ୍ତି ଗୋଟେ ଭୋଟ କେଉଁ ଚିହ୍ନରେ ଦେବେ। ଏହି ଟଙ୍କା ବଣ୍ଟାରେ ସେ ଏକା ନୁହନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆମ ଯୁବଗୋଷ୍ଠୀ ବି ସାମିଲ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡିଓରେ ଆମେ ଆପଣଙ୍କୁ ନିହାତି କହିଦେବାକୁ ଚାହିଁବୁ, ଯଦି ଆପଣଙ୍କୁ କେହି ଭୋଟ ବଦଳରେ ଟଙ୍କା ଯାଚୁଛନ୍ତି, ତେବେ ନିଜର କେତେଟା ସମସ୍ୟା ରହିଛି ତାହା ଆପଣ ସେହି ପ୍ରାର୍ଥୀଙ୍କୁ କୁହନ୍ତୁ। ଅନେକ ସମସ୍ୟା ଭିତରୁ ମାତ୍ର ଗୋଟିଏ ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରନ୍ତୁ। ଯଦି ଆପଣଙ୍କ ଗୋଟିଏ ସମସ୍ୟାର ସମାଧାନ ହେଲା, ଜାଣିବେ ଏହି ବ୍ୟକ୍ତି ଆଗକୁ ଯାଇ ହୁଏତ ସମସ୍ୟା ଉପରେ କାମ କରିପାରନ୍ତି। ଆଉ ଯଦି ଆପଣ ଟଙ୍କା ନେଇ ଯାଉଛନ୍ତି, ଆପଣଙ୍କର ଭୋଟକୁ କିଣି ନେଉଛନ୍ତି ପ୍ରାର୍ଥୀ, ତେବେ ହୁଏତ ଆପଣଙ୍କ ସମସ୍ୟା ତାଙ୍କ ନଜରକୁ ନ ଆସିପାରେ। ତେଣୁ ନିଜ ଅଧିକାରକୁ ଜାଣନ୍ତୁ। ଝାରସୁଗୁଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଠାଇଛନ୍ତି ଏହି ଭିଡିଓଟି। ଏହି ଭିଡିଓ ଦେଖିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।